ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଛି କଂଗ୍ରେସ ଦଳର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିବେ, ଗତକାଲି ମାଲକାନଗିରିର ଶେଷ ସୀମା ମୋଟୁ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ପୋଟେରୁରୁ ମାଲକାନଗିରି ଅଭିମୁଖେ ଯାତ୍ରା କରିଛନ୍ତି ପିସିସି ମୁଖ୍ୟ ଭକ୍ତଚରଣ ଦାସ। ଆସନ୍ତୁ ଆଲୋଚନା କରିବା। ସାର୍, ନାରୀକୁ ନ୍ୟାୟ, ସମସ୍ତ ନାଗରିକଙ୍କୁ ଅଧିକାର ପ୍ରଦାନ ଦାବି ନେଇ ଆପଣମାନେ ଏହି ଯାତ୍ରା ଆରମ୍ଭ କରିଛନ୍ତି। କ'ଣ ସବୁ ଲକ୍ଷ୍ୟ ରଖୁଛନ୍ତି, କେତେ ସଫଳ ହେବ ବୋଲି ଭାବୁଛନ୍ତି?
ଏଇଟା ଗାନ୍ଧୀ ପଥେ ଓଡ଼ିଶା ଯାତ୍ରା। ଓଡ଼ିଶାରେ ନାରୀ ପ୍ରତି ଦୁଷ୍କର୍ମ, ଗଣଦୁଷ୍କର୍ମ, ଅନ୍ୟାୟ ବହୁତ ହେଉଛି। ତେଣୁ ନାରୀକୁ ନ୍ୟାୟ ଦରକାର। ଚାଷୀକୁ ସାର ମିଳୁନି, ଚାଷୀକୁ ଫସଲ ବୀମା ମିଳୁନି, ଚାଷୀକୁ ଏମ୍ଏସ୍ପି ଠିକରେ ମିଳୁନି। ତେଣୁ ଚାଷୀକୁ ନ୍ୟାୟ ଦରକାର। ଶ୍ରମିକକୁ କାମ ମିଳୁନି, କାମ ମିଳିଲେ ତାର ପ୍ରାପ୍ୟ ମିଳୁନାହିଁ। ସେଥିପାଇଁ ଶ୍ରମିକକୁ ନ୍ୟାୟ ଦରକାର। ବେକାର ଯୁବକମାନଙ୍କୁ ବାରମ୍ବାର ପ୍ରତାରଣା କରାଯାଉଛି, ତାଙ୍କୁ ନ୍ୟାୟ ମିଳୁନାହିଁ। ତେଣୁ ବେକାର ଯୁବକମାନଙ୍କୁ ପାଇଁ ନ୍ୟାୟ ଦରକାର। ବହୁତ ଲୋକ ରାଜ୍ୟରେ ବିସ୍ଥାପିତ ହେଉଛନ୍ତି। 16-17ଟି ଜିଲ୍ଲାରେ ଯେଉଁଠି ଖଣିଜ ଉତ୍ତୋଳନ ହେଉଛି, ଯେଉଁଠି ବିଭିନ୍ନ ପ୍ଲାଣ୍ଟ ବସିଛି, ସେ ଚାରିପଟେ ଗରିବୀ, ଯାହାକୁ ଯେତେ ସେମାନଙ୍କୁ ନ୍ୟାୟ ମିଳୁନି, ବିସ୍ଥାପିତଙ୍କୁ ନ୍ୟାୟ ମିଳୁନି।
ଡବଲ ଇଞ୍ଜିନ ସରକାରକୁ ଆପଣ ଟାର୍ଗେଟ କରିଛନ୍ତି। ଭୋଟ ଚୋର ଗାଦି ଛାଡ଼ ଏପରି କିଛି ନାରା ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏପରି ଏକ ସଂଗଠନ କରାଯାଉଛି କି ବୃହତ ଭାବରେ?
ବର୍ତ୍ତମାନ ଓଡ଼ିଶାରେ ଗୋଟେ ବିପ୍ଳବ କରିବା ପାଇଁ କଂଗ୍ରେସ ସଂଗଠନ ଗାଁ ଗାଁରେ ତିଆରି କେମିତି ହେବ ଏବଂ ତାର ମାଝରେ ସତ୍ୟାଗ୍ରହ କରି କେମିତି ଆମେ ଲମ୍ବା ଲଢ଼େଇ ଲଢ଼ିବା ଆସନ୍ତା 3 ବର୍ଷ କାଳ ଏବଂ ଲୋକଶକ୍ତିକୁ ମଜବୁତ କରିବା, ଲୋକଶକ୍ତି ବଳରେ ପରିବର୍ତ୍ତନ ଆସିବ ଓଡ଼ିଶାରେ। ସେଥିପାଇଁ ଗାନ୍ଧୀ ପଥେ ଓଡ଼ିଶା ଯଦି ଚାଲିବ, ସତ୍ୟାଗ୍ରହରେ ଯଦି ଚାଲିବ, ସଂଘର୍ଷ ଯଦି ହେବ, ଲୋକଙ୍କ ସାଙ୍ଗରେ ଯଦି ଦଳ ସମ୍ପୂର୍ଣ୍ଣ ଭାବରେ ମିଶିଯିବ, ତାହେଲେ ନ୍ୟାୟ ସ୍ଥାପନା ହେବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଭକ୍ତ ଚରଣ ଦାସଙ୍କ ପ୍ରତିକ୍ରିୟା। ସିଏଲପି ଲିଡର ରାମଚନ୍ଦ୍ର କାଡ଼ା ମଧ୍ୟ ଆମ ସହିତ ଅଛନ୍ତି। ସାର୍, କେତେ ସଫଳ ହେବ ଆପଣଙ୍କ ଏଇ ନାରା ଗାନ୍ଧୀ ପଥେ ଓଡ଼ିଶା, ଯେଉଁ ପଦଯାତ୍ରା ଆପଣ ଆରମ୍ଭ କରିଛନ୍ତି?
ଆପଣ ଦେଖିବେ, ବହୁତ ବଡ଼ ପଦକ୍ଷେପ ନିଆଯାଉଛି। ଗାନ୍ଧୀ ପଥେ ଓଡ଼ିଶା ଇଏ ଆରମ୍ଭ ହେଇଛି। ଆପଣ ଦେଖିବେ, ବର୍ଷ ସାରା ଚାଲିଲା ବେଳକୁ ଇଆଡ଼େ ବିପ୍ଳବର ସୃଷ୍ଟି ହେବ। ଲୋକମାନେ ଯେଉଁ ବିଶୃଙ୍ଖଳା ହେଉଛନ୍ତି, ଶାନ୍ତି, ସତ୍ୟ, ବର୍ତ୍ତମାନ ଅହିଂସାରେ ଯେଉଁ ଦେଶ ସ୍ୱରାଜ୍ୟ ହେଇଥିଲା, ଆଜି ସେ ପୁଣି ସେ ଦେଶ ସେ ସ୍ୱରାଜ୍ୟ ହେବା ପାଇଁ ଯେ ଗାନ୍ଧୀ ପଥେ ଗଲେ ଏ ଦେଶ ଶାନ୍ତି ସମୃଦ୍ଧ ରହିବ। ଗଣତନ୍ତ୍ରକୁ ସୁରକ୍ଷା ଦେବାରେ ଏ ବହୁତ ବଡ଼ ପଦକ୍ଷେପ। ଆଉ ଓଡ଼ିଶାରୁ ଆମର ପିସି ସଭାପତି ଗତକାଲି ଆମେ ମୋଟୁର ମୁଗି ପଏଣ୍ଟରୁ ଆରମ୍ଭ ହେଇଛି। ନିଶ୍ଚୟ ଭାବେ ଆପଣ ଦେଖିବେ, ଏକ ବର୍ଷ କାଳୀନ ବର୍ତ୍ତମାନ ହେବ। ଆପଣ ଦେଖିବେ, ୟାର ବହୁତ ବଡ଼ ଆପଣ ଓଡ଼ିଶାରେ ଗୋଟେ ମାନେ ସତ୍ୟର, ଅହିଂସାର ବାର୍ତ୍ତା ଯିବ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଶାନ୍ତିର ବାର୍ତ୍ତା ନେଇ କଂଗ୍ରେସ ପକ୍ଷରୁ ଏପରି ଏକ ପଦଯାତ୍ରାର ଆରମ୍ଭ କରାଯାଇଛି। ନବ ନିଯୁକ୍ତ ଯେଉଁ ଡିସିସି, ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟିର ଅଧ୍ୟକ୍ଷ ଅଛନ୍ତି ଚିଟି ବାବୁ। ଚିଟି ବାବୁ, କେତେ ସଫଳ ହେଇଛି ଆପଣଙ୍କର ଯାତ୍ରା?
ଯାତ୍ରା ଦେଖନ୍ତୁ, ହଜାର ହଜାର କର୍ମୀ ଆସିଛନ୍ତି। ଦଶମୀ ଦିନରେ ବି ଆମେ ଗୋଟେ ସୁନ୍ଦର ଭାବରେ କରିଛେ। ମାଲକାନଗିରି ଜିଲ୍ଲାରୁ, ମାଲକାନଗିରି ଏ ଶହୀଦ ମାଟିରୁ ଯେଉଁ ପଦଯାତ୍ରା ବାହାର କରୁଛନ୍ତି, ମାଲକାନଗିରି ଜିଲ୍ଲାବାସୀ ସାରା ଉତ୍ସବ ଅଛନ୍ତି। ଏଇଟା ପଦଯାତ୍ରା ମାଲକାନଗିରିଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା ହେବ। ଆଜି ଆମର ତୃତୀୟ ଦିନ।
ନିଶ୍ଚିତ ଭାବରେ ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ 6000 କିଲୋମିଟର ଯାତ୍ରା କରିବା ଲାଗି କଂଗ୍ରେସ ଦଳ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ମୁଗି ପଏଣ୍ଟ ଠାରୁ ଆରମ୍ଭ ହୋଇଥିଲା ଏବଂ ଆଜି ପୋଟେରୁ ଠାରୁ ଆରମ୍ଭ କରି ମାଲକାନଗିରି ଅଭିମୁଖେ ପହଞ୍ଚିବ ଯାତ୍ରା। ତେବେ କଂଗ୍ରେସ ଦଳର ଯାତ୍ରା କେତେ ଫଳପ୍ରଦ ହେବ, ଭୋଟରେ ଏହା କେତେ ପରିଣତ କରିପାରିବ, ତାହା ଆଗାମୀ ସମୟ ହିଁ କହିବ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।